ଓଡ଼ିଶା ମୁହାଁଇବ କି ସମ୍ଭାବ୍ୟ ବାତ୍ୟା? କ'ଣ ରହିବ ସମ୍ଭାବ୍ୟ ବାତ୍ୟାର ଗତିପଥ? ତେବେ 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ମଲକ୍କା ସମୁଦ୍ର ପ୍ରଣାଳୀରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 24 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ବିଭିନ୍ନ ପାଣିପାଗ ମଡେଲ ଆକଳନ ଅନୁଯାୟୀ 26 ତାରିଖ ବେଳକୁ ସାଇକ୍ଲୋନ୍ ସୃଷ୍ଟିର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ସେନ୍ୟାର। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ପରେ ପୂର୍ବ ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଫଳରେ ନଭେମ୍ବର 27ରୁ 29 ତାରିଖ ମଧ୍ୟରେ ତାମିଲନାଡୁ, ଆନ୍ଧ୍ର ଓ ଓଡ଼ିଶା ଉପରେ ମାଡ଼ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ ଅସ୍ପଷ୍ଟ ରହିଛି। ବଙ୍ଗୋପସାଗର ଅବପାତ କିମ୍ବା ଗଭୀର ଅବପାତ ସୃଷ୍ଟି ପରେ ସଠିକ୍ ଗତିପଥ ଜଣାପଡ଼ିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ସାଇକ୍ଲୋନ୍ ନେଇ ଏଯାଏଁ କିଛି ଆକଳନ କରିନାହିଁ। ତେବେ ଯାହା ସୂଚନା ରହୁଛି, 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। 24 ତାରିଖରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ବିଭିନ୍ନ ମଡେଲରେ 26 ବେଳକୁ ବାତ୍ୟା ସୃଷ୍ଟି ହେବା ନେଇ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଯଦିଓ ବାତ୍ୟା ନେଇ କିଛି ପୂର୍ବାନୁମାନ କରିନି ପାଣିପାଗ ବିଭାଗ, ତଥାପି ଅନ୍ୟ ସବୁ ମଡେଲ ଯାହା ରହୁଛି ସେଥିରୁ ଯାହା ଆକଳନ କରାଯାଉଛି, 26 ବେଳକୁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। 24 ତାରିଖରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଯାହା ଆକଳନ କରାଯାଉଛି ଆଉ ଏକ ବାତ୍ୟାର, ଇଏ ବାତ୍ୟାକୁ ନେଇ ଆତଙ୍କ ମଧ୍ୟ ସୃଷ୍ଟି ହେଉଛି। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ବିଭିନ୍ନ ମଡେଲ ବର୍ତ୍ତମାନ ଆକଳନ କରୁଛି 26 ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ। ଯଦିଓ ଭାରତୀୟ ପାଣିପାଗ ଏନେଇ କିଛି ଆକଳନ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହୋଇନି, ତଥାପି ବର୍ତ୍ତମାନ ସମୟରେ କିଛି ସୂଚନା ଆସୁଛି ଏ ବାତ୍ୟାକୁ ନେଇ ବା ଏ ଲଘୁଚାପ ପ୍ରଭାବରେ କେତେ ବର୍ଷା ଓଡ଼ିଶାରେ ହେବ, ଏନେଇ କିଛି ସୂଚନା?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଆମର ଆକଳନ ଅଛି, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର ଯୋଉ ରହିଛି ମାଲାକା ଷ୍ଟ୍ରେଟ୍ ପାଖରେ, ବର୍ତ୍ତମାନ ମଧ୍ୟ ଆକ୍ଟିଭ ଅଛି ଏବଂ ଆଜି ଯୋଉଟା ପୂର୍ବାନୁମାନ ଅଛି, ବୋଧେ ଆଫ୍ଟରନୁନ ସୁଦ୍ଧା ଆଇଏମଡି ତାକୁ ଡିକ୍ଲେୟାର କରିପାରେ ଗୋଟେ ଲଘୁଚାପ ରୂପରେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ସେଇ ସମାନ ସ୍ଥାନରେ ହିଁ ସିଏ ଆସନ୍ତା 2 ଦିନ ଧରି ସକ୍ରିୟ ରହିବ ଏବଂ ଘନୀଭୂତ ହେଇକି 24 କିମ୍ବା 25 ତାରିଖ ଭିତରେ ଗୋଟେ ଅବପାତରେ ପରିଣତ ହେବ। ଏବଂ ପରବର୍ତ୍ତୀ ସମୟରେ ଯୋଉ ପୂର୍ବାନୁମାନ ରହିଛି, ସେ ଆହୁରି ମଧ୍ୟ ଘନୀଭୂତ ହେବ। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ମଡେଲ ଆକଳନ ରହିଛି, ସିଏ 25ରୁ 29, ପାଖାପାଖି 3ରୁ 4 ଦିନ କିମ୍ବା ଆମେ କହିପାରିବା, ସେ ସମୁଦ୍ର ଭିତରେ ହିଁ ରହୁଛି। 4ରୁ 5 ଦିନ ସେ ଯେତେବେଳେ ଅବପାତ ହେଲା ପରେ ସମୁଦ୍ର ଭିତରେ ରହୁଛି, ତ ନିଶ୍ଚିନ୍ତ ରୂପେ ଆମ ପାଖରେ ସେ ଯୋଉ ସିଷ୍ଟମ ଅଛି, ଯୋଉ ପାଣିପାଗ କାରକ ରହିଛି, ତାକୁ ଅଧିକ ଘନୀଭୂତ କରାଇପାରେ। କିନ୍ତୁ କେତେ ଆକ୍ଚୁଆଲ ଆମାଉଣ୍ଟରେ ତା ଘନୀଭୂତ ହେବ, ଆମେ ଟିକେ ୱେଟ୍ କରିବାକୁ ପଡିବ ଆହୁରି ଗୋଟେ କିମ୍ବା 2 ଦିନ। ଆଉ ତା ବ୍ୟତୀତ ଯଦି ଆପଣ ଦେଖିବେ, ଗୋଟେ ଆମର ବର୍ତ୍ତମାନ ସିଚୁଏସନ ରହିଛି, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର ମାଲାକା ଷ୍ଟ୍ରେଟ୍ ଯୋଉଠି ଅଛି ସେଠି ଦେଖାଯାଉଛି ଏବଂ ଆଉ ଗୋଟେ ଘୂର୍ଣ୍ଣିବଳୟ ଆପଣ ଶ୍ରୀଲଙ୍କା ଉପକୂଳ ପାଖାପାଖି ଦେଖାଯାଉଛି। ଦୁଇଟି ଘୂର୍ଣ୍ଣିବଳୟ ଅଛି, କିନ୍ତୁ ମଡେଲ ମାନେ କ୍ୟାପଚର କିଛି ଯୋଉ ଆମର ଗାଣିତିକ ମଡେଲ, ଯୋଉଟା ଆମେ କହୁଛେ ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ ମଡେଲ, ସେମାନେ କ୍ୟାପଚର କରୁଛନ୍ତି ଯୋଉଟା କି ଆପଣଙ୍କର ମାଲାକା ଷ୍ଟ୍ରେଟ୍ ପାଖରେ ଅଛି ଏବଂ ତାକୁ ଗୋଟେ ମେଜର ସାଇକ୍ଲୋନ ଆପଣ ଯୋଉଟା କହୁଛେ, ତାକୁ ତାରି କ୍ୟାଟେଗୋରୀରେ ତାକୁ ଅନ୍ତର୍ଭୁକ୍ତ କରାଉଛନ୍ତି, ଘନୀଭୂତ କରାଉଛନ୍ତି। କିନ୍ତୁ ସମାନ ସମୟରେ ଯେତେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୱେଦର ମଡେଲ ରହିଛି, ଯେମିତି ଗୁଗୁଲର ଅଛି କିମ୍ବା ECMW ଯୋଉ ୟୁରୋପିଆନ ମଡେଲ ଅଛି, ତାର ମଧ୍ୟ ନିଜସ୍ୱ AIML model ଅଛି। ତ AIML model ଯୋଉଟା ଶ୍ରୀଲଙ୍କା ଉପକୂଳ ପାଖାପାଖି ଯୋଉ ସିଷ୍ଟମଟା ଅଛି, ତାକୁ ଘନୀଭୂତ କରାଉଛନ୍ତି। କିନ୍ତୁ ଆମକୁ ଟିକେ ୱେଟ୍ କରିବାକୁ ପଡିବ, ଆସନ୍ତା 2 ଦିନ ଭିତରେ ସେ କୋଉ ସିଷ୍ଟମଟି ଘନୀଭୂତ ହଉଛି ସେଟା ଜଣା ପଡିଯିବ। କାରଣ ଆପଣ ଯଦି ଯେମିତି ଗାଣିତିକ ମଡେଲ ଦେଖାଉଛନ୍ତି, ଯୋଉଟା ମାଲାକା ଷ୍ଟ୍ରେଟ୍ ପାଖରେ ବର୍ତ୍ତମାନ ଯୋଉଟା ଅଛି, ସେଇଟା ଘନୀଭୂତ ହେଲେ ଆପଣଙ୍କର ନିଶ୍ଚିତ ଆମେ କହିପାରିବା ଗୋଟେ ମେଜର ସାଇକ୍ଲୋନ ଦେଖିବାକୁ ମିଳିପାରେ। କିନ୍ତୁ କେତେ ଘନୀଭୂତ ହେବ ଏବଂ କେଉଁ ଡିରେକ୍ସନରେ ତାର ମୁଭମେଣ୍ଟ ରହିବ, ତା ବର୍ତ୍ତମାନଠୁ କହିବା ମୁସ୍କିଲ ହେବ। କିନ୍ତୁ ଜଣା ପଡୁଛି ଯଦି
କହୁଥିଲେ କି ବର୍ତ୍ତମାନ କହିବା ମୁସ୍କିଲ, କାରଣ ଅପେକ୍ଷା କରିବାକୁ ପଡିବ, ଏହାର ଇଣ୍ଟେନ୍ସିଟି କେତେ ରହିବ, ଏହାର ପ୍ରଭାବ କ'ଣ ରହିବ, ଗତିପଥ କ'ଣ ରହିବ, ଯଦିଓ ଚିତ୍ର ସ୍ପଷ୍ଟ ହୋଇନି। ବର୍ଷାକୁ ନେଇ କିଛି ଆକଳନ କରାଯାଉଛି କି ହେଭି ରେନଫଲ୍ ରହିବ ନା ଲାଇଟ୍ ରେନଫଲ୍ ରହିବ? ବର୍ଷା ନେଇ କିଛି ବର୍ତ୍ତମାନ ସମୟରେ ଆକଳନ ଓଡ଼ିଶା ପାଇଁ?
କରିବ ଆପଣଙ୍କର କୋଉ ସିଷ୍ଟମଟି ଡେଭଲପମେଣ୍ଟ କରୁଛି, ଘନୀଭୂତ କରୁଛି ଏବଂ ତାର ପାଥ କୁଆଡେ ହଉଛି, ସେଇ ତାରି ଉପରେ ହିଁ ଡିପେଣ୍ଡ ରହିବ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମର ଇନିସିଆଲି ଥିଲା କି ଆପଣ 28 29 ଭିତରେ ସେ ସିଷ୍ଟମଟି ଲ୍ୟାଣ୍ଡଫଲ କରାଉଥିଲା ଆପଣ ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳରେ। ବର୍ତ୍ତମାନ ସେ ସିଷ୍ଟମକୁ ରିକର୍ଭ କରୁଛନ୍ତି ଟୁୱାର୍ଡସ ଆପଣଙ୍କର ବାଂଲାଦେଶ, ମିଆଁମାର କିଛି ମେମ୍ବର ଦେଖାଉଛନ୍ତି, ଆଉ କିଛି ମଡେଲ ଆପଣଙ୍କ ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଯୋଉ ଦକ୍ଷିଣ ଓଡ଼ିଶା ଅଞ୍ଚଳ ଅଛି ସେଠି ଦେଖାଉଛନ୍ତି। ତେବେ ଆମେ ଗୋଟେ ଯଦି ବ୍ରଡ ଆଇଡିଆ ନେଇକି ଯିବା, ଆନ୍ଧ୍ରପ୍ରଦେଶରୁ ନେଇକି ଆପଣଙ୍କର ଯୋଉ ବାଂଲାଦେଶ, ମିଆଁମାର ପର୍ଯ୍ୟନ୍ତ, ତାହା ବର୍ତ୍ତମାନ ପାଇଁ ଭଲନାରେବଲ ଅଛି। ଆପଣଙ୍କର ଯୋଉ ଲ୍ୟାଣ୍ଡଫଲ ହଉ କିମ୍ବା ଆପଣ କହିପାରିବେ ଯୋଉ ବର୍ଷାର ପ୍ରଭାବ ଯୋଉ ରହିଛି, ଏଇ ସବୁ ଅଞ୍ଚଳରେ ଦେଖିବାକୁ ମିଳିପାରେ। କିନ୍ତୁ ଏକ୍ଜାକ୍ଟଲି କେତେ ଆମାଉଣ୍ଟର ବର୍ଷା ହବ, ସେ 24 ତାରିଖ ବେଳକୁ ସେଟା ସେ ନେଇ ଗୋଟେ ସ୍ପଷ୍ଟ ସୂଚନା ମିଳିବ। କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ, ଆମେ 2 ଦିନ ତଳେ ଯେତେବେଳେ କଥା ହଉଥିଲେ, ସେ ବାତ୍ୟା ହେବ କି ନାହିଁ କି କୌଣସି କୋଉ ସିଷ୍ଟମଟା ଘନୀଭୂତ କରିବ, ତା ଉପରେ ଆମେ ଟିକେ ଦ୍ୱନ୍ଦ୍ୱ ଥିଲେ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ସର୍ଟନ କ୍ଲାରିଟି ଆସିଯାଇଛି କି ସିଷ୍ଟମଟି ବହୁତ ଘନୀଭୂତ ହବାର ଚାନ୍ସେସ୍ ଅଛି। କିନ୍ତୁ ଆଜିଠୁ କହିବା ମୁସ୍କିଲ ହବ କି ତାର ଡିରେକ୍ସନ କୁଆଡେ ରହିବ, କାରଣ ଆପଣ ଯଦି ଦେଖିବେ
କହୁଛନ୍ତି କି ଆଜିଠୁ କହିବା ମୁସ୍କିଲ ହବ ଡିରେକ୍ସନ କ'ଣ ରହିବ, ଇଏ କ୍ଲାରିଟି ଆସିଛି, ବାତ୍ୟା ନେଇ ଆକଳନ କରାଯାଉଛି, ମାତ୍ର ଏ ଦିଗ ପରିବର୍ତ୍ତନର ସମ୍ଭାବନା ରହୁଛି କି? କାରଣ ଯେମିତି ଆପଣ କହୁଥିଲେ ଦିଗ କେତେବେଳେ ବଦଳେଇବ, କ'ଣ ବଦଳେଇବ, ଏନେଇ କିଛି ସୂଚନା ଆସୁଛି ବା ଦିଗ ବଦଳେଇବା ନେଇ କିଛି ପୂର୍ବାନୁମାନ କରାଯାଉଛି?
କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଆପଣଙ୍କର ରହୁଛି, ଯେତେବେଳେ ସେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସୁଛି, କେନ୍ଦ୍ରୀୟ ବଙ୍ଗୋପସାଗର ଆସିଲା ସମୟରେ 27 28 ବେଳକୁ ଗୋଟେ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହୁଛି। ପଶ୍ଚିମା ଝଡ଼ ଆସିଲେ ଆପଣଙ୍କୁ ଯେତେବେଳେ ଆପଣ ବହୁତ ସମୟରେ ଶୁଣିଥିବେ, ରିକର୍ଭ ୱାର୍ଡଟା ଶୁଣିଥିବେ, ମାନେ ଆପଣଙ୍କ ସେ ଟୁୱାର୍ଡସ ଆପଣଙ୍କର ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର, ସେ ପ୍ରଥମେ ଇନିସିଆଲି ମୁଭମେଣ୍ଟ କରିବ ଆନ୍ଧ୍ରପ୍ରଦେଶ, ତାପରେ ରିକର୍ଭ କରିପାରେ। କିନ୍ତୁ ଗୋଟେ ଜିନିଷ ରହୁଛି କି ଆପଣ ବର୍ତ୍ତମାନ ଯଦି ଦେଖିବେ, ଯୋଉ ଆମର ସିଷ୍ଟମ ରହୁଛି, ସେ ଇନିସିଆଲି କେଉଁ ଡିରେକ୍ସନରେ ମୁଭମେଣ୍ଟ କରୁଛି ସେଇଟା ମୁଭମେଣ୍ଟ, ଆଉ ଗୋଟେ ହଉଛି କୋଉ ସିଷ୍ଟମଟା ଡେଭଲପମେଣ୍ଟ କରୁଛି। ଯଦି ଶ୍ରୀଲଙ୍କା ଉପକୂଳ ସିଷ୍ଟମଟି ଯଦି ଡେଭଲପମେଣ୍ଟ ଇଣ୍ଟେନ୍ସିଫିକେସନ କରିବ ବା ଘନୀଭୂତ କରିବ, ତାହେଲେ ଆପଣଙ୍କର ରାଜ୍ୟରେ ହଉ କିମ୍ବା ଆପଣ ବେଶୀ ବିଶେଷ କିଛି ଘନୀଭୂତ ବି ହେବ ନାହିଁ, କେବଳ ଅବପାତ କିମ୍ବା ତାଠୁ ଗୋଟେ ଷ୍ଟେପ ଇଣ୍ଟେନ୍ସିଫିକେସନ କରିବ। କିନ୍ତୁ ଯଦି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯୋଉଟା ଆମେ ଯୋଉଟା ମାଲାକା ଷ୍ଟ୍ରେଟ୍ ବର୍ତ୍ତମାନ କହୁଛେ, ସେଠି ଯୋଉ ସିଷ୍ଟମଟି ଅଛି ସେଇଟା ଯଦି ଘନୀଭୂତ କରୁଛି, ନିଶ୍ଚିତ ରୂପେ ରାଜ୍ୟରେ ହାଲୁକା ବର୍ଷାର ପ୍ରଭାବ ଯୋଉ ନଭେମ୍ବର ଶେଷ ବେଳକୁ, ଆମେ କହିପାରିବା ନଭେମ୍ବର 30ରୁ ନେଇକି 2 ଭିତରେ କିମ୍ବା 29ରୁ ନେଇକି 2 ଭିତରେ ଆଂଶିକ ପ୍ରଭାବ ରହିପାରେ ବର୍ତ୍ତମାନ ଯୋଉ ଆକଳନ ଅଛି। କିନ୍ତୁ କେତେ ଏକ୍ଜାକ୍ଟ ହାଲୁକା ହବ କି ତାଠୁ କମ ହବ କି ତାଠୁ ଅଧିକ ଆପଣ ପ୍ରବଳରୁ ଅତି ପ୍ରବଳ, ତାହା ଆମେ କହିପାରିବା 24 ତାରିଖ ବେଳକୁ, ଯେତେବେଳେ ଗୋଟେ ସ୍ପଷ୍ଟ ସୂଚନା ଆସିବ କି କୋଉ ସିଷ୍ଟମଟା, ଶ୍ରୀଲଙ୍କା ପାଖରେ ଯୋଉ ସିଷ୍ଟମଟି ଅଛି ସେଇଟା ଘନୀଭୂତ କରୁଛି କି ଆପଣ ଯୋଉଟା ବର୍ତ୍ତମାନ ମାଲାକା ଷ୍ଟ୍ରେଟ୍ ପାଖରେ ଯୋଉଟା ଅଛି ସେଇଟା ଘନୀଭୂତ କରୁଛି, ତା ଉପରେ ଡିପେଣ୍ଡ କରିବ ରାଜ୍ୟରେ କେତେ ପରିମାଣରେ ବର୍ଷା ହେବ ଏବଂ କେଉଁ ଡିରେକ୍ସନରେ ସେଇ ସିଷ୍ଟମଟି ଆପଣ ମୁଭମେଣ୍ଟ କରିବ।
ବିଲକୁଲ ସାର୍, ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ଆକଳନ କରିବା ଇଏ ସ୍ପଷ୍ଟତା ଆସିବା ଟିକେ କଷ୍ଟକର ହୋଇପାରେ। ଆଉ ଗୋଟେ ଯାହା ସୂଚନା ଆସୁଥିଲା, 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ଫର୍ମେସନ୍ ହେବାର ସୂଚନା ରହୁଥିଲା। ପ୍ରକୃତରେ 24 ଘଣ୍ଟାରେ ଏହାର ଫର୍ମେସନ୍ ଅଛି ନା ଟିକେ ବିଳମ୍ବ ହୋଇପାରେ? ଇଏ ଲଘୁଚାପ ସୃଷ୍ଟି ପାଇଁ ଡିଲେ ହେବାର ଆକଳନ କରାଯାଉଛି କି ବର୍ତ୍ତମାନ ସମୟରେ, ନା 24 ଘଣ୍ଟା ହିଁ ରହିଛି? ବିଲକୁଲ, ଯେମିତି ସୂଚନା ଦେଉଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ତାଙ୍କର ଯାହା ସୂଚନା ରହୁଥିଲା, ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ସଠିକ୍ ଆକଳନ କରିବା କଷ୍ଟକର, କାରଣ କୌଣସି ଗତିବିଧିକୁ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ଯଦିଓ ଆସିନାହିଁ, କିନ୍ତୁ ପରବର୍ତ୍ତୀ 48 ଘଣ୍ଟା ଭିତରେ ହୁଏତ ଇଏ କ୍ଲାରିଟି ଆସିପାରେ। ବାତ୍ୟାର ଗତିପଥ କ'ଣ ରହିବ, ଏହାର ଇଣ୍ଟେନ୍ସିଟି କେତେ ରହିବ, ଏହାର ପ୍ରଭାବ କେମିତି କ'ଣ ରହିବ, ଓଡ଼ିଶାରେ କେତେ ବର୍ଷା ରହିବ, ବର୍ତ୍ତମାନ ସମୟରେ ଚିତ୍ର ଅସ୍ପଷ୍ଟ ରହିଥିବା ବେଳେ ଓଡ଼ିଶା ମୁହାଁଇବ ସମ୍ଭାବ୍ୟ ବାତ୍ୟା, ହୁଏତ ଓଡ଼ିଶା ଏ ବାତ୍ୟା ଓଡ଼ିଶା ଆଡ଼କୁ ମୁହାଁଇପାରେ, ଇଏ ଆକଳନ କରାଯାଉଛି। କିନ୍ତୁ ପ୍ରକୃତରେ ଏହାର ଗତିପଥ କ'ଣ ରହିବ, କେତେ ଇଣ୍ଟେନ୍ସିଟି ରହିବ, କେତେ ପ୍ରଭାବ ରହିବ, ଏ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି। ଯଦିଓ ଅନେକ ଗୁଡ଼ିଏ ମଡେଲ ଏହା ଆକଳନ କରୁଛନ୍ତି, ଭାରତୀୟ ପାଣିପାଗ ତରଫରୁ ଏନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ।